ବିଷ୍ଣୁ ଭାଇ ଚାଲିଯିବା ଏକ ଶକ୍ତ ଧକ୍କା ଏବଂ କେବଳ ପାର୍ଟି ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏକ ଦୁଃଖଦାୟକ ବିଷୟ, ଦୁଃଖଦାୟକ ଘଟଣା। ଆମେ ସମସ୍ତେ ପୁରାପୁରି ଭାବରେ ଦୁଃଖିତ ଏବଂ ମର୍ମାହତ ଏବଂ ଆମ ପରିବାରର ଜଣେ ସଦସ୍ୟ ଯେମିତି ଚାଲିଗଲେ, ସେଇଭଳି ଭାବରେ ସଂଗଠନ ପାଇଁ ମଧ୍ୟ ଅପୂରଣୀୟ କ୍ଷତି। ବିଷ୍ଣୁ ଭାଇ କେବଳ ଯେ ରାଜନୀତି କ୍ଷେତ୍ରରେ ନଥିଲେ, ସେ ତାଙ୍କର କବିତା ଲେଖକ ମାଧ୍ୟମରେ ତାଙ୍କର ଅନ୍ୟ ଭୂମିକା ମଧ୍ୟ ଥିଲା ଏବଂ ଭାରତୀୟ ଜନତା ଯୁବକମାନଙ୍କୁ ମଧ୍ୟ ସେ ବହୁତ ପ୍ରେରଣା ଦେଇଥିଲେ। ନିଶ୍ଚିତ ଭାବରେ ଆମେ ଗଭୀର ଭାବରେ ଦୁଃଖିତ, ମର୍ମାହତ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା ଯେ ତାଙ୍କ ପରିବାର ବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ ଏ ଦୁଃଖ ସମୟ ଲଢ଼ିବା ପାଇଁ। ଏବଂ ଆଜି କେବଳ ଜଣେ ନେତା ନୁହେଁ, ଜଣେ ଭାଇ ଚାଲିଗଲା ଲାଗୁଛି ବହୁତ, ଆମେ ସମସ୍ତେ ବହୁତ ବହୁତ ମର୍ମାହତ। ଆମେ ସୌଭାଗ୍ୟବାନ ଯେ ବିଷ୍ଣୁ ଭାଇ ଏବଂ ମୁଁ ଆମେ ଗୋଟିଏ ରୁମ୍ରୁ ବିଜେପୁର ଉପନିର୍ବାଚନରେ ପ୍ରାୟ ପାଖାପାଖି ମାସେକା ରହିଥିଲୁ। ସଂଗଠନରେ ଯଦି କିଛି ଭୁଲଭାଲ ହେଇଗଲା, ତାକୁ ଆମକୁ ବହୁତ ସ୍ନେହର ସହିତ ସେ ବତାଉଥିଲେ ଯେ କେମିତି ଭାବରେ ତାକୁ ଆଗକୁ ନେବା, କିଭଳି ଭାବରେ କାମ ହେବ, କିଭଳି ଭାବରେ କେବଳ ସଂଗଠନ କିମ୍ବା କେବଳ ରାଜନୀତି ଜିତିବା ପାଇଁ ନୁହେଁ, ଲୋକଙ୍କର କାମ କରିବା ପାଇଁ ମଧ୍ୟ ଦରକାର। ସେ କଥା ସବୁବେଳେ ସେ କହୁଥିଲେ ଏବଂ ତାଙ୍କର କଥା ଛଳରେ ସେ ଅନେକ ଗୁଡ଼ିଏ କଥା କହୁଥିଲେ। ଆପଣ ଦେଖିଥିବେ, ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ ସେ ସମସ୍ତଙ୍କ ସହିତ ଭଲ ଭାବରେ ବନ୍ଧୁତା କରୁଥିଲେ ଏବଂ କଥା ଗୁଡ଼ିକ ଠିକ୍ ରଖୁଥିଲେ। ନିଶ୍ଚିତ ଭାବରେ ମୁଁ ପର୍ସନାଲି ଦୁଃଖିତ ଏବଂ ମର୍ମାହତ, ତା ସାଙ୍ଗେ ସାଙ୍ଗେ ପାର୍ଟିର ମଧ୍ୟ ବହୁତ ଭାବରେ କ୍ଷତିପୂର୍ଣ୍ଣ ହୋଇଛି।
ବର୍ତ୍ତମାନ ସମୟରେ ଦଳର ନେତା କର୍ମୀମାନେ ପହଞ୍ଚୁଛନ୍ତି, ଶୋକ ପ୍ରକାଶ କରୁଛନ୍ତି। ଏହାର ଭିତରେ ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ସାହିତ୍ୟ ଜଗତରେ ତାଙ୍କର ଅନେକ ଗୁଡ଼ିଏ ଅବଦାନ ରହିଛି। ବିଶେଷ ଖବର ସାପ୍ତାହିକ ଯେଉଁ ଖବର ପ୍ରକାଶ ପାଇଥାଏ, ବିଶେଷ ଖବର ପୁସ୍ତିକା, ତାର ସବ୍ ଏଡିଟର ଭାବରେ କାମ କରିଥିଲେ ବିଷ୍ଣୁ ସେଠୀ ଏବଂ ଘାସ ଫୁଲର ଏଡିଟର ଭାବରେ ମଧ୍ୟ ସେ କାମ କରୁଥିଲେ, ଯାହାକି ସାହିତ୍ୟ ଏବଂ ଇତିହାସ ଉପରେ ଆଧାରିତ। ତେବେ ଶିରୋନାମା ଶିରୋଧାର୍ଯ୍ୟ, ଯାହାକି ଅନେକ ଗୁଡ଼ିଏ ସାମାଜିକ ସାଂସ୍କୃତିକ ପ୍ରସଙ୍ଗ ଉପରେ ଆଧାରିତ, ତାର ସେ ଲେଖକ ଏବଂ ଏହାରି ଭିତରେ ତାଙ୍କର ଦୁଇଟି କବିତା ପୁସ୍ତିକା ମଧ୍ୟ ନିର୍ମାୟା ଆକାଶ ତଳେ ଏବଂ ନିସ୍ୱ ମାଟିର ସ୍ୱର ମଧ୍ୟ ସମସ୍ତଙ୍କ ନିକଟରେ ବେଶ ଲୋକପ୍ରିୟ। ତେବେ ତାଙ୍କର ଓଡ଼ିଶା ଇତିହାସ, ଓଡ଼ିଆ ଇତିହାସ ଏବଂ ଛୋଟ ଗଳ୍ପରେ, ସାହିତ୍ୟରେ ଏବଂ ସାଂସ୍କୃତିକ କ୍ଷେତ୍ରରେ, ଭାଷାରେ ଅନେକ ଗୁଡ଼ିଏ ରୁଚି ତାଙ୍କର ରହିଥିଲା, ଯେଉଁଥିପାଇଁ ସେ ଅନେକ ସମୟରେ ଲେଖାଲେଖି କରୁଥିଲେ। ଜଣେ ଭଲ ଲେଖକ ସେ ଥିଲେ। ଅନେକ ଗୁଡ଼ିଏ ଓଡ଼ିଆ ଖବରକାଗଜ, ସମ୍ବାଦ ପାଇଁ, ବିଭିନ୍ନ ପୁସ୍ତିକା ପାଇଁ ସେ ଅନେକ ସମୟରେ କଲମ ଲେଖୁଥିଲେ, ଆର୍ଟିକଲ ଲେଖୁଥିଲେ ଏବଂ ଏହାରି ଭିତରେ ସିନେଟ୍ ମେମ୍ବର ଭାବରେ ଉତ୍କଳ ୟୁନିଭର୍ସିଟି ର ସେ ସିନେଟ୍ ମେମ୍ବର ଭାବରେ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ପାଇଁ ମଧ୍ୟ ସେ ଦାୟିତ୍ୱ ନେଇଥିଲେ। ଏବଂ ଏହାରି ଭିତରେ କେବଳ ଯେ ଜଣେ ରାଜନେତା ନୁହେଁ, ବରଂ ଅନେକ କ୍ଷେତ୍ରରେ ସେ ତାଙ୍କର ପାରଦର୍ଶିତା ଦେଖାଇଥିଲେ, ଯେଉଁଥିପାଇଁ ସେ ଲୋକଙ୍କର ଅତି ପ୍ରିୟର ପାତ୍ର ବି ହୋଇଥିଲେ। ଆଉ ତାଙ୍କୁ ଆଜି ହରାଇ ସମସ୍ତେ ଶୋକ ପ୍ରକାଶ କରୁଛନ୍ତି, ଶୋକ ବ୍ୟକ୍ତ କରୁଛନ୍ତି।